ହ୍ୟାଲୋ, ନମସ୍କାର। ମୁଁ ଅସିତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏ କାହାଣୀ ଏକ ଟିନ୍ ଏଜ୍ ପିଲାର କାହାଣୀ। ଯେତେବେଳେ ତାର ବ୍ରେକଅପ୍ ହେଇଯାଇଛି, ନିରାଶ ହୋଇ ଜୀବନର ଆଶା ଛାଡ଼ି ଦେଇଛି। ବାପା ମା ମଧ୍ୟ ଟେନସନରେ ଅଛନ୍ତି, ପୁଅକୁ ଏ ଜାଗାରୁ କିଭଳି ରିକଭରି କରିବେ। ତ ବାପା ଏକ ଉପାୟ ପାଞ୍ଚିଲେ। ବାକ୍ସ ଭିତରେ ଥିବା ଏକ ପୁରୁଣା ଘଡ଼ି ଆଣିଦେଲେ। କହିଲେ, "ବାବୁ, ଏକୁ ଟିକେ ନେଇଯା, ଗୋଟେ କବାଡ଼ିବାଲା ଦୋକାନରେ ଦେଖା କି ୟାର ପ୍ରାଇସ୍ କେତେ ହେବ।" ସେ ନେଇଗଲା କବାଡ଼ି ଦୋକାନରେ। କବାଡ଼ିବାଲା ତାକୁ 50 ଟଙ୍କା କହିଲା। ଆସି କହିଲା, "ବାବା, ଏକୁ 50 ଟଙ୍କା କହୁଛି, ସେ ଦେବ?" କହିଲେ, "ଆଚ୍ଛା, ଠିକ୍ ଅଛି, ଏକୁ ନେଇଯା, ଗୋଟେ ଘଡ଼ି ଦୋକାନରେ ଦେଖା।" ତ ଘଡ଼ି ଦୋକାନରେ ମଧ୍ୟ ସେ ଦେଖେଇଛି। ଘଡ଼ି ଦୋକାନ କହିଛି କି 500 ଟଙ୍କା ହେବ। ସେ କଥା ସେ ତା ବାପାଙ୍କୁ ବି ସେ କହିଲା। ତା ବାବା କହିଲେ, "ଆଚ୍ଛା, ଗୋଟେ କାମ କର, ଏକୁ ନେଇଯା, ଗୋଟେ ମ୍ୟୁଜିୟମରେ ଦେଖା।" ଯେତେବେଳେ ସେ ମ୍ୟୁଜିୟମରେ ନେଇ ଦେଖେଇଛି, ସେତେବେଳେ ମ୍ୟୁଜିୟମ ବାଲା ତାଙ୍କୁ କହିଛନ୍ତି କି 5 ଲକ୍ଷ ଟଙ୍କା ଦେବେ ଆଉ ବହୁତ ସାରା କ୍ରେଡିଟ୍ ମଧ୍ୟ ଦେବେ। ସେ କଥା ସେ ତା ବାପାଙ୍କୁ ସେ କହିଲା। ତ ତା ବାବାକୁ ତାକୁ କହିଲେ କି ମୁଁ ତୋତେ ସେଇ କଥା ହିଁ ବୁଝିବା ପାଇଁ ଚାହୁଁଛି, ଯାହାର ଯୋଉଠି ଉଚିତ ମୂଲ୍ୟ ମିଳିବ, ଆମେ ତାକୁ ସେଇଠି ହିଁ ରଖିବା ଆବଶ୍ୟକ। ଅର୍ଥାତ୍ ଯୋଉଠି ତୋର ଭ୍ୟାଲ୍ୟୁ କିଛି ନାହିଁ, ଯୋଉଠି ତୋତେ ଉଚିତ ମୂଲ୍ୟ ହିଁ କିଛି ମିଳୁନି, ସେଠି ନିଜକୁ ନିୟୋଜିତ କରି ଲାଇଫକୁ ନଷ୍ଟ କରିବା ଅପେକ୍ଷା ସେଠୁ ବାହାରି ଆସିବା ହିଁ ଭଲ। ସେ ସମ୍ପର୍କ ହଉ ବା ରିଲେସନସିପ୍ ହଉ ବା ଚାକିରି ହଉ, ସବୁ ଜାଗାରେ ଆପଣଙ୍କ ଉଚିତ ମୂଲ୍ୟ ଯୋଉଠି ମିଳିବ, ସେଇଠି ନିଜକୁ ନିୟୋଜିତ କର। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। Thank you.